ମହାରାଜା କଂସଙ୍କର ଜୟ ହେଉ।
ଆୟୁଷ୍ମାନ ଭବ ଅକ୍ରୂର। ହେ ପୁରାତନ ମନ୍ତ୍ରୀ ଅକ୍ରୂର,
ମଣିମା,
କଂସ ନିର୍ଦ୍ଦେଶରେ ଗୋଟାଏ ରଥ ତିନି ଗୋଟି ଅଶ୍ମ ଘେନି ଯାଇଥିଲ ତୁମେ କଂସର ହସ୍ତ ଲେଖା ଚିଠାଉ ଘେନି ଗୋପନଗ୍ର ମଧ୍ୟେ।
ଛାମୁ।
ହେ ଅକ୍ରୂର, ବାଟରେ କଣ ସବୁ ଦର୍ଶନ କରିଛ ହେ ଅକ୍ରୂର?
ମଣିମା, ହେ ମଣିମା,
କରି ବର୍ଣ୍ଣନା କର ତୁମେ ମୋହରି ସମ୍ମୁଖେ।
ହେ ମଣିମା, ତମ ଆଜ୍ଞା କରି ଶିରୋଧାର୍ଯ୍ୟ। ତମ ହସ୍ତ ଲେଖା ଚିଟାକୁ ଲମ୍ବାଇ ଗଳାରେ ଗଳି ମୁହିଁ ସେହି ଗୋପନଗ୍ର ପଥେ ଯମ ଭଗିନୀ ଯମୁନା କଳ କଳ ନାଦ ଦେଇ ବହି ଯାଉଅଛି ଗୋପ ସୀମା ମଧ୍ୟେ। ପାରି ହେଲି ସେ ଯମୁନା ନଈ। ହେଲେ ଛାମୁ, ଯମୁନା ଆର ପାରିରେ ଦେଖିଲି ଅପୂର୍ବ ଘଟଣା।
ଯମୁନା ଆର ପାରିରେ ଦେଖିଲ ଅପୂର୍ବ ଘଟଣା?
ମଣିମା।
ହେ ଅକ୍ରୂର, ଏମିତି କି ଅପୂର୍ବ ଘଟଣା ଦେଖିଛ ତୁମେ ଯମୁନା ଆର ପାରିରେ, କୁହ ହେ ଅକ୍ରୂର।
ହେ ମଣିମା, ଯେତେବେଳେ ଗଲି ମୁହିଁ ଯମୁନାର ଆର ପାରିକୁ, ଦେଖିଲି ଶଙ୍ଖ ଚକ୍ର ପାଦ ଚିହ୍ନ ଦିଶୁଅଛି ଫୁଟି ଯମୁନା ବାଲିରେ। ଗଲି ସେହି ବୃନ୍ଦାବନ ଅତି ପୁଣ୍ୟମୟ ସ୍ଥାନ, ଯହିଁ ବିହାର କରନ୍ତି ରଙ୍ଗା। ଦେଖିଲି ଚରଣ ଚିହ୍ନ ପରି ଦିଶଇ ଶୋଭନ, ଊନବିଂଶ ଚିହ୍ନ ବିରାଜିତ ଯହିର, ଯୋଗୀ ଜନେ ଯେ ପାଦ ଧ୍ୟାଇ, ଯୋଗୀ ଜନେ ଯେ ପାଦ ଧ୍ୟାଇ। ସେ ପାଦ ଦେଖିଲି ଆଜି ଅଧମ ହୋଇ। ହେ ମଣିମା, ଯେତେବେଳେ ଗଲି ମୁହିଁ ପଡ଼ିଅଛି ଶଙ୍ଖ ଚକ୍ର ଗଦା ପଦ୍ମ ଊନବିଂଶ ଚିହ୍ନ ଦେଖି ମୁହିଁ ହୋଇଲି ବିଭୋର, ଗାଇ ଉଠିଲି ସେଇ ହରିନାମ। ବୃନ୍ଦାବନ ଧୂଳି ସର୍ବାଙ୍ଗରେ ବୋଳି ଆନନ୍ଦେ ନାଚିଲି ଅକ୍ରୂର। ସେହି ବାଳି ମଧ୍ୟେ ଦେଖି ପାଦ ଚିହ୍ନ ଆନନ୍ଦେ ହୋଇଲି ଅଧୀର। ପାଇଲି।
ଏହି ବାଲି ଦେଖିଲି ମୁଁ ଏହି ଚର୍ମ ନେତ୍ର ମଧ୍ୟେ ସେହି ପାଦ ପଦ୍ମ ଚିହ୍ନ ଦେଖି ହୋଇଲି ବିଭୋର।
କଣ କହୁଛ ଅକ୍ରୁର?
ମଣିମା,
ଗୋପପୁରର ବାଲି ଏତେ ମହତ୍ଵ ତାର?
ହଁ ମଣିମା।
ମତି ଭ୍ରମ ହୋଇଅଛି ତୁମର ଅକ୍ରୁର।
ହେ ମଣିମା,
ଭାବ ବିଭୋର ହୋଇଅଛ ତୁମେ। ହେ ପୁରାତନ ମନ୍ତ୍ରୀ ଅକ୍ରୁର।
ମଣିମା,
ତାପରେ କଣ ହେଲା ହେ ଅକ୍ରୁର?
ହେ ମଣିମା, ଯେତେବେଳେ ଗଲି ମୁହିଁ ବୃନ୍ଦାବନ ଲାଗେ, ବୃନ୍ଦାବନେ ଗୋଦହନ କରୁଥିଲେ ହରି, ଦେଖିଲି ସେହି ଗୋଦହନ ରୂପ।
ଗୋଦହନ କରୁଥିଲେ, କଣ ଦେଖିଲ ହେ ଅକ୍ରୁର?
ଗାଈ ଦୋହୁଥିଲେ ହରି ସୀତା ଛନ୍ଦ ପରେ ଧରି, ଭାଇ ବଳରାମ ସଙ୍ଗେ ଗୋପାଳ ଗଣ, ଦାମ ସୁଦାମ ସୁବଳ ସର୍ବ ସଖା ହୋଇ ମେଳ, ଆଣ୍ଠୁ ମାରି ଦୋହନ କରନ୍ତି ଗୋଧନ। ସେ ସମୟ ହେ ଭୋଜ ବୀର, ସେ ସମୟ ହେ ଭୋଜ ବୀର, ପ୍ରବେଶ ହୋଇ ମୋହି ଗୋଷ୍ଠ ମଧ୍ୟର। ମୋହର ଆସିବା ଜାଣି ମାୟାଧର ବଂଶୀ ପାଣି, ମନ ମିଳିବାକୁ ମାୟା କଲେ ଅନନ୍ତ। ସର୍ବେ କୃଷ୍ଣ ରୂପ ହୋଇ ଦହନ କରନ୍ତି ଗାଈ, ସମ୍ବିଭୂତ ହେଲି ଦେଖି ତାହାଙ୍କ ରୂପ, ମନେ ମନେ କରିଲି ସ୍ତବ, ମନେ ମନେ କରିଲି ସ୍ତବ, ଭାବଗ୍ରାହୀ ହୋଇ କିମ୍ପା କର ଏ ଭାବ। ହେ ମଣିମା, ଅନେକ ମୁଁ କରିଲି ହେ ସ୍ତୁତି, କହିଲି ହେ ନାରାୟଣ, କାହିଁ ପାଇଁ ମାୟା ଦେଖାଉଛ ମତେ? ତାପରେ କଣ ହେଲା ଜାଣିଛ?
ତାପରେ କଣ ହେଲା ଅକ୍ରୁର?
ଭକତ ଜୀବନ ଭକତର ପ୍ରାଣ, ଭକତର ଲାଗି ଗାଈ ଗୋହୁ ଗୋହୁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ତହି। ବେଣୀ ଭୁଜେ ହରି ଦୋହନ କରନ୍ତି, ବେଣୀ ଭୁଜେ ବାନ୍ଧି କେଶ, ଜାଣିଗଲି ଏହି ଜଗତ ଜୀବନ ଏହି ଅଟନ୍ତି ପୀତବାସ।
ବାତୁଲ ହେଇଛ ତୁମେ ଅକ୍ରୁର।
ମଣିମା,
ବାତୁଲ ହୋଇଅଛ ତୁମେ, ମତିଭ୍ରମ ହୋଇଅଛି ତୁମର। କାହିଁ କୃଷ୍ଣ, କାହିଁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ? ଅସମ୍ଭବ, ଅସମ୍ଭବ ହେ ଅକ୍ରୁର।
ହେ ମଣିମା, ଯାହା ସ୍ୱଚକ୍ଷୁରେ କରିଛି ଦର୍ଶନ, ତାହା ତମ ଆଗେ କରିଲି ପ୍ରକାଶ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର, ଯେତେବେଳେ ହଂସର ହସ୍ତ ଲେଖା ଚିଠାଅ ଘେନି ତୁମେ ଗଲ ସେଇ ନନ୍ଦ ରାଜା ପାଖେ, କଣ କହିଲା ସେଇ ନନ୍ଦ ରାଜା ଆଉ କଣ କହିଲା ସେଇ ନନ୍ଦ ରାଣୀ?
ଛାମୁ, ମଣିମା, ଯେତେବେଳେ ଗଲି ମୁହିଁ ନନ୍ଦର ଆଳୁଏ, ଦେଲି ତମ ହସ୍ତ ଲେଖା।
ହୋଇଲେ ମୂର୍ଚ୍ଛିତ। କହିଲେ, ହେ ମନ୍ତ୍ରୀ ଅକ୍ରୁର, ନ ଛାଡ଼ିବୁ ତମ ସଙ୍ଗେ କୃଷ୍ଣ ବଳରାମ ମଥୁରା କଟକେ।
କଣ କହୁଛନ୍ତି? କଣ କହିଲେ ହେ ଅକ୍ରୁର? ତାପରେ ତୁମେ ସେମାନଙ୍କୁ କଣ କହିଲ ହେ ଅକ୍ରୁର?
ହେ ମଣିମା, ନନ୍ଦ ରାଣୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ, କାନ୍ଦି ଗଡ଼ି ଯାଉଛନ୍ତି ଅବନୀ ଉପରେ। ସର୍ବ ଗୋପାଙ୍ଗନା ମାନେ ଘେରି ଗଲେ ପଥ, ନ ଛାଡ଼ିଲେ ନ ଛାଡ଼ିଲେ କୃଷ୍ଣ ବଳରାମ ମୋହରି ସାଥିରେ। ହେ ମଣିମା, ସମସ୍ତ ବୃତ୍ତାନ୍ତ ମୁହିଁ କହିଲି ବୁଝାଇ, କରୁଛନ୍ତି ଧନୁଯାତ୍ରା ମାମୁଁ କଂସାସୁର। 4 ଦିନ ବ୍ୟାପୀ ସେହି 4 ଦିନ ଧନୁଯାତ୍ରା ଦେଖି ପୁଣି ଫେରି ଆସିଲେ ସେ ମଥୁରା କଟକୀ। ହେ ମଣିମା,
ତାପରେ ସେମାନେ କଣ କହିଲେ ଅକ୍ରୁର?
ନନ୍ଦ ରାଜା ନନ୍ଦ ରାଣୀ ମାନିଗଲେ ମୋହର ବଚନ। କହିଲେ, ହେ ଅକ୍ରୁର, ମାତ୍ର 4 ଦିନ ରଖି ଆଣିଦେବ କୃଷ୍ଣ ବଳରାମ ଏଇ ଗୋପନଗ୍ର ମଧ୍ୟେ। ତାଙ୍କଠାରେ କରିଣ ସ୍ୱୀକୃତି ଆଣୁଥାଏ ଯେତେବେଳେ ଗୋପନଗ୍ର ପଥେ, ମଣିମା, ସମସ୍ତ ଗୋପାଙ୍ଗନାଗଣ ଘେରି ଗଲେ ରଥ ଚାରି ପାଖେ ମୋର।
କିନ୍ତୁ କାହିଁକି ଅକ୍ରୁର?
ହେ ମଣିମା, କହିଲେ, ନ ଛାଡ଼ିବୁ ନ ଛାଡ଼ିବୁ ଆମ୍ଭ ପ୍ରାଣ କୃଷ୍ଣ ବଳରାମ।
ତାପରେ ତୁମେ ସେମାନଙ୍କୁ କଣ କହିଲ ହେ ଅକ୍ରୁର?
ଦ୍ୱନ୍ଦ୍ୱରେ ପଡ଼ିଗଲି ମୁହିଁ, କହିଲି ସେମାନଙ୍କୁ ବୁଝାଇ, ଆଗୋ ଗୋପୀ ମାନେ, ମୁଁ କଂସ ଦୂତ, ଆଜ୍ଞା ପ୍ରମାଣ ଆଣିଅଛି ରଥ। ଆଗୋ ଗୋପୀ ମାନେ, ମୁଁ କଂସ ଦୂତ, ଆଜ୍ଞା ପ୍ରମାଣ ଆଣିଅଛି ରଥ। ବୃଥାରେ ଗୋ ସଙ୍ଗେ ନ କର କଳି, ମଥୁରା ଯିବେ ରାମ ବନମାଳୀ ଗୋ, ପଥ ଛାଡ଼ ଗୋପ ଗୋଇ ଗୋ, ରହି 4 ଦିନ ଫେରିବେ ବହନ ଗୋପକୁ ଗୋପ ଭାଇ ଗୋ। ଏମିତି ଅନେକ କହିଲି ବୁଝାଇ ଛାମୁ। ତାପରେ ଗୋପୀମାନେ ମଧ୍ୟ ଛାଡ଼ିଦେଲେ ପଥ। କହିଲେ, ହେ ଅକ୍ରୁର।